ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସ୍ପେଶାଲି ଏଇ ଭିଡ଼ିଓ ଦେଖିବା, ଇଏ ଗୋଟେ ଆରଟିଆଇର ରିପୋର୍ଟ ଓଡ଼ିଶା ପୋଲିସର। ଓଡ଼ିଶା ପୋଲିସ ଯେଉଁ ଡିଫରେଣ୍ଟ ବ୍ୟାଙ୍କର ଭ୍ୟାକେନ୍ସି ଅଛି, ତା ଦେହରୁ ଆମେ ସ୍ପେଶାଲି ଫୋକସ୍ କରିବା ଆମର ଯେଉଁ ରିକ୍ୱାରମେଣ୍ଟ ଡାଇରେକ୍ଟ ବେସିସ୍ରେ ଫିଲ୍ଅପ୍ ହେବାକୁ ଯାଉଛି। କାରଣ ଏଠି ତ ବହୁତ ସାରା ଭ୍ୟାକେନ୍ସି ପୋଜିସନ୍ ଲେଖା ହେଇଛି, ଆପଣଙ୍କୁ ଦେଖେଇବି। କିନ୍ତୁ ତା ଦେହରୁ ବହୁତ କିଛି ଭ୍ୟାକେନ୍ସି ଆମର ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ, ଆଉ କିଛି ବେସିସ୍ ଆପଣ ଯେତେବେଳେ ଓଡ଼ିଶା ପୋଲିସ ଜଏନ୍ କରିସାରିବେ, ସେତେବେଳେ ଆପଣ ପ୍ରମୋସନ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ଚାଲନ୍ତୁ ଦେଖିବା ଗୋଟେ ଆରଟିଆଇ, ଯେଉଁଟା 19/12ରେ ପିଲା ଲେଖୁଥିଲେ ଲକ୍ଷ୍ମଣ ସାହୁ, ଯାଜପୁର ଏରିଆର। ସବଜେକ୍ଟ ମଗାଇଛି, ଦେଖିପାରୁଥିବେ, Supply of information under RTI Act 2005। Detail notification ଦେଖୁଥିବେ। ଦେନ୍ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣ ଦେଖିପାରିବେ, ଭ୍ୟାକେନ୍ସି ପୋଜିସନ୍ ଆଜ୍ ଅନ୍ 1/7, ଯେଉଁଟା ଜୁଲାଇ ମାସର ଯାକେ ସେ ଅପଡ଼େଟ୍ ଦେଇଛନ୍ତି, କିନ୍ତୁ ଡିସେମ୍ବର ଅପଡ଼େଟ୍ଟା ଆସିଛି ତା ପାଖକୁ। ସ୍ପେଶାଲି ଆମେ ଦେଖିପାରୁଥିବା, ବହୁତ ସାରା ତାଙ୍କର ର୍ୟାଙ୍କ ଲେଖା ହେଇଛି, ଆଇଜି, ଡିଆଇଜି, ସୁପରିଟେଣ୍ଡେଣ୍ଟ ସବୁ କିଛି। କେଉଁଥିରେ ଗୋଟେ, ଦୁଇଟା, କେଉଁଥିରେ ତିନିଟା, ପାଞ୍ଚଟା, 10ଟା, 20ଟି, ଏଇ ଟାଇପ୍ର ସବୁ ଭ୍ୟାକେନ୍ସି ଅଛି। କିନ୍ତୁ ଆମେ ମେନଲି ଏସ୍ଆଇ କଥା ହିଁ ଫୋକସ୍ କରିବା। ସିପୋଇର 1800, 1300 କେତେ ମେନସନ୍ ଥିବ, ମୁଁ ଆପଣଙ୍କୁ ଦେଖାଉଛି। ସବ୍ ଇନ୍ସପେକ୍ଟର ଯଦି ଭ୍ୟାକେନ୍ସି ଆପଣ ଦେଖିବେ, ତା ଦେହରେ ଆପଣଙ୍କୁ 1300 ପାଖାପାଖି ଲିଷ୍ଟରେ ଲେଖା ହେଇଛି ଦେଖିବ, କିନ୍ତୁ ଆକ୍ଚୁଆଲି 1300 ଭ୍ୟାକେନ୍ସି ଆସିବନି। ନିଶ୍ଚିତ ଭ୍ୟାକେନ୍ସି ଆସିବ, କିନ୍ତୁ 1300 ନୁହେଁ, 700 ସମଥିଙ୍ଗ ହେଇପାରେ। ବା ଯାହା ବି ଆମେ ଅଫିସିଆଲ ପୂର୍ବରୁ ଓଡ଼ିଶା ପୋଲିସର ଅପଡ଼େଟ୍ ଦେଖିଥିଲେ ଯେ ହଁ, 700 ପାଖାପାଖି ଭ୍ୟାକେନ୍ସି ଆସିବାକୁ ଯାଉଛି ଆମର ଏସ୍ଆଇ ପୋଲିସର। ଏଠି ଦେଖିପାରୁଥିବେ, ସିରିଏଲ୍ ନମ୍ବର 35ରେ ଗୋଟେ ଭ୍ୟାକେନ୍ସି ପୋଲିସ ଦେଖିଥିବେ, ସବ୍ ଇନ୍ସପେକ୍ଟର 1375 ଏବେ ବି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଖାଲି ଅଛି। କିନ୍ତୁ ତାହେଲେ କଥା ଉଠି, ତାହେଲେ 700, ଆମେ ପୂର୍ବ ନୋଟିସ୍ ଦେଖିଥିଲେ 700 କହୁଛେ, ତାହେଲେ ତ 1300ରୁ କ'ଣ ଆଉ 600 ଗଲା କୁଆଡ଼େ? ଦେଖନ୍ତୁ, ଏବେ ଯେତିକି ଅପଡ଼େଟ୍ ଅଛି, ଡାଇରେକ୍ଟ ରିକ୍ୱାରମେଣ୍ଟ ବେସିସ୍ରେ ସେଇ 700 ସମଥିଙ୍ଗ ବା 700 କହିପାରିବା ପାଖାପାଖି ପୋଷ୍ଟ ଆଉଟ୍ ହେବ। 700 ଗୋଟେ ବଡ଼ ପୋଷ୍ଟ ହେଲାଣି, ବହୁତ ବଡ଼ ବଡ଼ ଭ୍ୟାକେନ୍ସି କହିପାରିବା। କିନ୍ତୁ ଖାଲି ପଡ଼ିଛି, ଆକ୍ଚୁଆଲି ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାହା ହେଉଛି 1375। କିନ୍ତୁ ସବୁ ତ ଫିଲ୍ଅପ୍ ହେବନି ଡାଇରେକ୍ଟ, ଯେତିକି ଭ୍ୟାକେନ୍ସି ସବୁ ତ ବେଶୀ ଫିଲ୍ଅପ୍ କରିବେନି, ତେଣୁ ସେ ବି କିଛି ରଖିପାରନ୍ତି ଅପକମିଂ ତା ରିକ୍ୱାରମେଣ୍ଟ ପାଇଁ। ତେଣୁ ସେଥିପାଇଁ ତା ଦେହରୁ ଆପଣଙ୍କର ନିଶ୍ଚିତ ଭାବରେ 700 ପୋଷ୍ଟ ଫିଲ୍ଅପ୍ ହେବାକୁ ଯାଉଛି। ତା ଛଡ଼ା ଆଉ ମଧ୍ୟ ଡାଇରେକ୍ଟ ରିକ୍ୱାରମେଣ୍ଟ ବେସିସ୍ରେ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି 200 ସମଥିଙ୍ଗ ପୋଷ୍ଟ ଆପଣ ଦେଖିବେ, ସେଠାକୁ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଏଇ ଦେଖିପାରୁଥିବେ, ଜୁନିୟର କ୍ଲର୍କ ଯେଉଁଟା କହୁଛି ଜୁନିୟର ଆସିଷ୍ଟାଣ୍ଟ ଭାବେ 254ଟି ପୋଷ୍ଟ, ଏଇଟା ଫିଲ୍ଅପ୍ ହେବ। ବାକି ସିନିୟର କ୍ଲର୍କ ବି ଭ୍ୟାକେନ୍ସି ଅଛି, କିନ୍ତୁ ସେଇଟା ପ୍ରମୋସନ୍ ବେସିସ୍ରେ ନେଇପାରିବେ। ଆଉ ତା ଛଡ଼ା କିଛି ଡ୍ରାଇଭର ଆଉ ଅଲଗା କିଛି ପୋଷ୍ଟ ବି ଅଛି, ଯାହାକୁ ଆପଣ ସ୍କ୍ରିନସଟ୍ କରି ଦେଖିପାରିବେ ଏଇଠି ଭିଡ଼ିଓରେ। ଜଷ୍ଟ ମୁଁ ଆପଣଙ୍କୁ ଖାଲି ଏସ୍ଆଇ ବିଷୟରେ ହିଁ କହିବି। ତେଣୁ ଓଭରାଲି ଆମେ ଗୋଟେ ଏଇଥିରୁ ଆଇଡ଼ିଆ ନେଇପାରିବା ଯେ ନିଶ୍ଚିତ ଫାଇନ୍ 100% ସିଓର ଭାବରେ ଆମେ କହିପାରିବା ଯେ ଏସ୍ଆଇର ରିକ୍ୱାରମେଣ୍ଟ ଆସିବାକୁ ଯାଉଛି ଆଉ ସେଇଟା ବହୁତ ଜଲ୍ଦି ଆପଣ ଦେଖିବାକୁ ମିଳିବ। ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହିସାରିଛି, ଆମେ ଚେୟାରମ୍ୟାନ୍ ସହିତ ପିଲା କଥା ହେଇଛନ୍ତି। ତାଙ୍କ କହିବା ଅନୁସାରେ ଯେତେବେଳେ ନୂଆ ରିକ୍ୱାରମେଣ୍ଟ ଓପିଆରବିର ରାଧିକା ମ୍ୟାମ୍ ଆସିଯିବେ, ସେ ଫାଇଲ୍ଟାକୁ ସାଇନ୍ କଲା ପରେ ହିଁ ଆପଣଙ୍କୁ ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ। ଯେହେତୁ ଏଠି 1375 ଭ୍ୟାକେନ୍ସି ଲେଖା ହେଇଛି, ତା ଦେହରୁ ଆପଣଙ୍କର 700 ବା ତାଠୁ ଅଧିକ ବି ହେଇପାରେ, କିନ୍ତୁ କମ୍ ତ ହେବନି। ଭ୍ୟାକେନ୍ସି, ବଡ଼ ଭ୍ୟାକେନ୍ସି ଆସିବାଟା ଥୟ। ତେଣୁ ଆଉ ଡେରି କରିବା ଉଚିତ ନୁହେଁ। ଯେଉଁମାନେ ବି ଏସ୍ଆଇ 24 ପାଇଁ ଟାର୍ଗେଟ୍ ରଖିଛନ୍ତି, ବଡ଼ ଲକ୍ଷ୍ୟ ରଖି ଚାଲୁଛନ୍ତି, ସେମାନେ କଣ୍ଟିନ୍ୟୁ କରିଦିଅନ୍ତୁ। ଆଉ ଟିକେ ବି ହେଳା ନକରି ପ୍ରଥମେ written exam, maximum focus written ଏକ୍ଜାମ୍ରେ କରନ୍ତୁ, କାହିଁକିନା ଫିଜିକାଲ୍ ଆଦେହରେ କିଛି ନାହିଁ। ଯିଏ ପାଇ ସେ କ୍ୱାଲିଫାଏ କରିବ। ଟିକେ ଖାଲି ଜଷ୍ଟ ଫିଜିକାଲ୍ ପି ଅକ୍ଷର ଆଇଡ଼ିଆ ଥିଲେ ବି ହେଇଯିବ। ଠିକ୍ ଅଛି। ତେଣୁ ବେଶୀ ରିଟିନ୍ ହିଁ ଦରକାର ଏଠି। ତେଣୁ ଆପଣ ବହୁତ ପିଲା ରିଟିନ୍ ଆପିୟର ହୁଅନ୍ତି, କିନ୍ତୁ ମାତ୍ର ଥ୍ରୀ ଟାଇମ୍ସ ପିଲା ହିଁ ରିଟିନ୍ ପରେ କ୍ୱାଲିଫାଏ କରିବେ। ଆଉ ଯିଏ ବି ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇଯିବ, ସେ ଥ୍ରୀ ଟାଇମ୍ ଭିତରେ ରହିଲେ ବି ଚାକିରି ହେବାଟା ଥୟ। ବେଶୀ କଟଅଫ୍ ଯିବନି ଯେତେବେଳେ ପୋଷ୍ଟ ଅଧିକା ରହିବ। ଆଉ ଯେଉଁ 100 200 ପୋଷ୍ଟ ଥାଏ, ହଁ, ସେତେବେଳେ ଟିକେ ଫିଜିକାଲ୍ ପାଇଁ ଯେତିକି କଟଅଫ୍ ଯାଇଥାଏ, ଫାଇନାଲ୍ ଆଉ ଟିକେ 20-25 ମାର୍କ ଅଧିକା ପଳେଇଥାଏ। କିନ୍ତୁ ଯେତେବେଳେ ପୋଷ୍ଟ ଅଧିକା ଆସିବ, 400, 500, 600 ଏଇ ଟାଇପ୍ର, ଏଇଠି 1300 ଲେଖା ହେଇଛି, କିନ୍ତୁ ଆପ୍ରୋକ୍ସିମେଟଲି 700 ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ 700 ପୋଷ୍ଟ ହେଲା ହିଁ ମାନେ ନିଶ୍ଚିତ ଭାବରେ କଟଅଫ୍ ଗୋଟେ ଯେତିକି ରହିଲା ଭଳି ରହିବ ଆଉ ମ୍ୟାକ୍ସିମମ୍ ପିଲା ଚାକିରି ପାଇବାର ଚାନ୍ସ ରହିବ। ଆଉ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ମେ ବି ହେଇପାରେ ଇଲେକ୍ସନ୍ ପୂର୍ବରୁ ସବୁ ରିକ୍ୱାରମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରେ, ରିଟିନ୍, ଫିଜିକାଲ୍, ମେଡ଼ିକାଲ୍ ସବୁକିଛି। ତେଣୁ ଯେଉଁମାନେ ଏସ୍ଆଇକୁ ଲକ୍ଷ୍ୟ ରଖି ପଢ଼ାପଢ଼ି କରୁଛନ୍ତି, ସେମାନେ ଆଉ ଟିକେ ଲାଗି ପଡ଼ନ୍ତୁ। ପର୍ଟିକୁଲାର ଏସ୍ଆଇ ପାଇଁ ଆଉ କିଛି ମାଇଣ୍ଡ ନେବା ଦରକାର ନାହିଁ। ବହୁତ ସାରା ଭ୍ୟାକେନ୍ସି ଆସୁଛି, କିନ୍ତୁ ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟ ରଖନ୍ତୁ, କେବଳ ଏସ୍ଆଇ 24, ନିଶ୍ଚିତ ଭାବେ ଡେଫିନେଟଲି କ'ଣ ହେଇପାରିବେ, ସକ୍ସେସ୍ ହିଁ ଗୋଟେ ପୋଷ୍ଟ ନେଇପାରିବେ। ଦେଖିଲେ ଆପଣ, ଏଇଟା ହେଉଛି ଗୋଟେ ଆରଟିଆଇର ଭ୍ୟାକେନ୍ସି ପୋଜିସନ୍ ସେ ଲେଖିଛି। ତେଣୁ ଏସ୍ଆଇରେ ଯେହେତୁ 1375 ଭ୍ୟାକେନ୍ସି ପଡ଼ିଛି, ତ ନିଶ୍ଚିତ ଭାବରେ ତା ଦେହରୁ ଆପଣଙ୍କର 700 ପାଖାପାଖି ବା ଏବେ ତ 700 ଆମେ ଜାଣିଛେ ଅଫିସିଆଲ ନୋଟିସ୍ ମାଧ୍ୟମରେ, 700 ପୋଷ୍ଟ ଆସିବାର ଚାନ୍ସ ବହୁତ ଅଧିକା। ଠିକ୍ ଅଛି। ବାକି ଆଉ କେମିତି କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି, ଅଫିସିଆଲ ସିଲାବସ୍ ଆପଣଙ୍କୁ ଦେଖାଇ ସାରିଛି। ଚ୍ୟାନେଲକୁ ଯାଆନ୍ତୁ, ଓଡ଼ିଶା ପୋଲିସ ବିଷୟରେ ବହୁତ ସାରା ଭିଡ଼ିଓ ମିଳିବ, ତାକୁ ଚେକ୍ କରିନେବେ, ଦେଖିନେବେ। ବାକି ଗୋଟେ ନୋଟିଫିକେସନ୍ ଆସିଲା ପରେ ଆମେ ଆଉ ଟିକେ ଡିଟେଲ୍ ବି କଥା ହେବା। ତେଣୁ ଏ ବିଷୟ ଦେଖିଲେ ଯେ ହଁ, ନିଶ୍ଚିତ ଭାବରେ ଏସ୍ଆଇ 24 ରିକ୍ରୁଟମେଣ୍ଟ ଯାହା ହେଲେ ଆସିବାକୁ ଯାଉଛି। ଆଉ ଏକ୍ଜାକ୍ଟ ଡେଟ୍ ନ ଜାଣିଲେ ବି ବହୁତ ଶୀଘ୍ର ବି ଆସିବାକୁ ଯାଉଛି, ଆମେ RTI ମାଧ୍ୟମରେ ଜାଣିଲେ। ଏଠି ଦେଖିପାରୁଥିବେ ଆଉ ବି କିଛି ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଆଉ କିଛି ଯେଉଁ ପୋଜିସନ୍ କ୍ରିଏଟ୍ କରାହେଇଛି, ତା ବି ଲେଖା ହେଇଛି। ଜୁନିୟର କ୍ଲର୍କ, ଆମର ଷ୍ଟେନୋଗ୍ରାଫର ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ଏଇଟା ସେ ବି କିଛି ଅଛି। ସୋ କେବଳ ଆପଣ SI focus କରନ୍ତୁ। ଯେଉଁମାନେ ବି SI ପାଇଁ ପଢ଼ାପଢ଼ି କରୁଛନ୍ତି, ଆଉ ଟିକେ ସ୍ପିଡ଼ ଅପ୍ କରନ୍ତୁ। ରିଟିନ୍ ଏକ୍ଜାମ୍ ପାଇଁ ମ୍ୟାକ୍ସିମମ୍ ଫୋକସ୍ କରନ୍ତୁ। ପେପର୍ 1, ପେପର୍ 2 କେମିତି ଭଲ ସ୍କୋର୍ କରିବେ, ସେଟା ପାଇଁ ଟ୍ରାଏ କରନ୍ତୁ। ଦେଖିବେ, ଡେଫିନେଟଲି ଗୋଟେ SI post ଆପଣ ନେଇପାରିବେ। ଠିକ୍ ଅଛି, ଆପଣ ଦେଖିଲେ ଏଇଟା ଗୋଟେ RTIରେ SI post କେତେ ଲେଖା ହେଇଛି। ସମଥିଙ୍ଗ ଆମର ଯେତିକି ଆମେ ଏକ୍ସପେକ୍ଟେସନ୍ ଭାକାନ୍ସି କରୁଛେ, ତାଠାରୁ ଯଥେଷ୍ଟ ଅଧିକା ଲେଖା ହେଇଛି। ତାମାନେ ଗୋଟେ ବଡ଼ ଭାକାନ୍ସି ଆସିବାକୁ ଯାଉଛି, ଏଇଟା କନଫର୍ମ ହେଇଯିବା। ଆମେ ପୂର୍ବରୁ ମଧ୍ୟ କିଛି ଅଫିସିଆଲ୍ ନୋଟିସ୍ ମାଧ୍ୟମରେ, ନୋଟିଫିକେସନ୍ କହିବାନି, ଅଫିସିଆଲ୍ କିଛି ଅପଡ଼େଟ୍ ମାଧ୍ୟମରେ ଜାଣିଛେ, ହଁ, 700 ପାଖାପାଖି ପୋଷ୍ଟ ଆସୁଛି। କିନ୍ତୁ ଏଥିରୁ ମଧ୍ୟ ଆହୁରି କନଫର୍ମ ହେଇଯିବା ଯେ ହଁ, ନିଶ୍ଚିତ ଭାବରେ ପୋଷ୍ଟ ଆସିବାକୁ ଯାଉଛି ଆଉ ବହୁତ ଜଲ୍ଦି ହିଁ ଆସିବ। 24 ଜାନୁଆରୀ ସୁଦ୍ଧା, ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଆଉ ଯଦି କିଛି କ୍ୱାରି ଥାଏ, ଆପଣ କମେଣ୍ଟ କରିପାରିବେ, କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି। ଆପଣ ଦେଖିପାରୁଥିବେ ଗୋଟେ RTIଟା, ଆହୁରି ଅଲଗା ଅଲଗା ବହୁତ ସାରା ଏଠି ପୋଷ୍ଟ ଦେଖିପାରୁଥିବେ। ବିଭିନ୍ନ ର୍ୟାଙ୍କର 200 ପ୍ଲସ୍ ର୍ୟାଙ୍କର ଭ୍ୟାକେନ୍ସି ଅଛି, କିନ୍ତୁ ତା ଦେହରୁ ବହୁତ କମ୍ ଭ୍ୟାକେନ୍ସି ବା ଯେଉଁଟା କମ୍ ର୍ୟାଙ୍କର vacancy direct recruitment fill up କରାଯାଏ। ଅଧିକା ର୍ୟାଙ୍କର ଭ୍ୟାକେନ୍ସି ତାଙ୍କୁ ପ୍ରମୋସନ୍ ମାଧ୍ୟମରେ ଦିଆଯାଏ। ଦେଖିପାରୁଥିବେ, ବହୁତ ସାରା ହାଇଏଷ୍ଟ ଟୁ ହାୟର ରୋ ଯାକ ଲେଖା ହେଇଛି। ତେଣୁ ତା ଦେହରୁ ବହୁତ ଡାଇରେକ୍ଟ ରିକ୍ରୁଟମେଣ୍ଟ SI ହେଉ, ଜୁନିୟର କ୍ଲର୍କ ହେଉ, ଆମର କନେଷ୍ଟବଳ ହେଉ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, କନେଷ୍ଟବଳ କମ୍ୟୁନିକେସନ୍ ହେଉ, ASI constable communication ହେଉ, ଏ ଟାଇପ୍ର କିଛି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଫିଲ୍ଅପ୍ କରାଯାଏ। ଆଉ ମ୍ୟାକ୍ସିମମ୍ ଭ୍ୟାକେନ୍ସି ସେମାନେ ପ୍ରମୋସନ୍ ମାଧ୍ୟମରେ ଫିଲ୍ଅପ୍ କରିଥାନ୍ତି। ଦେଖିବେ ତ ଓଡ଼ିଶା ପୋଲିସର କେତେ ବଡ଼ ଲମ୍ବା ଲିଷ୍ଟ, ର୍ୟାଙ୍କ ଆଉ ବା ଡିଫରେଣ୍ଟ ପୋଷ୍ଟ କହିପାରିବା ଓଡ଼ିଶା ପୋଲିସର। So thank you, thank you for watching. See you in the next video. Thank you.